ସବସ୍କ୍ରାଇବ୍ କରନ୍ତୁ ଏବେ ଆମ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ଯାହାଦ୍ୱାରା ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଜାଣିବା ସିଂହ ରାଶି ଜୁଲାଇ 23, 24, 25, 26, 27, 28, 29 ଏବଂ 30 ତାରିଖ ବିଷୟରେ। ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଗାମୀ ଏ ଦିନ କିପରି ସାବ୍ୟସ୍ତ ହେବ, କେଉଁ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ, କେଉଁ କାର୍ଯ୍ୟରେ ଆପଣଙ୍କୁ ବହୁତ ସାରା ଅସୁବିଧାର ସାମ୍ନା କରିବାକୁ ପଡ଼ିବ, ଆପଣଙ୍କ ଲଭ୍ ଲାଇଫ୍ କିପରି ରହିବ, ବିଜନେସ୍ କିପରି ରହିବ, ବ୍ୟାପାର କିପରି ରହିବ, ସବୁକିଛି ବିଷୟରେ ଜାଣିବା। କିନ୍ତୁ ଏହା ପୂର୍ବରୁ କି ଜାଣିବା ସମୟ କିପରି ଆପଣଙ୍କର କଟିବ। ଯଦି କହିବା ଏ ଦିନର ସ୍ଥିତି ଆପଣଙ୍କ ପାଇଁ ବହୁତ ହିଁ ଶାନଦାର ଭରା ସାବ୍ୟସ୍ତ ହେବ। ତା ସହିତ ଯଦି ଆମେ କହିବା ସ୍ଥିତି ଆପଣଙ୍କ ପାଇଁ ଯେହେତୁ ବହୁତ ଭଲ ରହୁଛି, ପ୍ରତିଟି କାର୍ଯ୍ୟକୁ ଆପଣ ସଫଳତା ପୂର୍ବକ ଏ ଦିନରେ କରିନେବେ। ମାନସିକ ଭାବେ ଆପଣ ଚିନ୍ତାମୁକ୍ତ ମଧ୍ୟ ନଜର ଆସିବେ। ଯାହା ଚାହିଁବେ ସେସବୁକୁ ଆପଣ ଚୁଟକିରେ ମଧ୍ୟ ପୂରଣ କରିବେ। ଭାଇ ଭଉଣୀଙ୍କ ସହିତ ସମ୍ପର୍କ ଆପଣଙ୍କର ବହୁତ ହିଁ ଭଲରେ କଟିବ। ତା ସହିତ ପଡ଼ୋଶୀଙ୍କ ସହ ଆପଣଙ୍କର ସୁସମ୍ପର୍କ ମଧ୍ୟ ବଜାୟ ରହିବ। ନୂଆ ନୂଆ ଜାଗାକୁ ବୁଲିବାକୁ ମଧ୍ୟ ଏ ସମୟରେ ଆପଣ ଯାଇପାରନ୍ତି। ଏହା ସହିତ ଯଦି ଆମେ କହିବା ପ୍ରତିଟି କ୍ଷେତ୍ରରେ ଯେହେତୁ ସ୍ଥିତି ଆପଣଙ୍କ ପାଇଁ ବେଷ୍ଟ ରହୁଛି, ତ ଆପଣ ଆପଣଙ୍କର ଦିନକୁ ଆହୁରି ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ମଧ୍ୟ କରିପାରିବେ। ଆପଣଙ୍କ ଭିତରେ ସହନ ଶକ୍ତି ମଧ୍ୟ ଦେଖିବାକୁ ମିଳିବ। ଯେଉଁ କାମରେ ହାତ ଦେବେ ସେ କାର୍ଯ୍ୟରେ ଆପଣଙ୍କୁ କେବଳ ସଫଳତା ହିଁ ସଫଳତା ପ୍ରାପ୍ତ ହେବ। ସମସ୍ତ ପ୍ରକାରରେ ଆପଣଙ୍କର ସବୁ କାର୍ଯ୍ୟ ଏ ଦିନରେ ପୂରଣ ମଧ୍ୟ ହେବ, ଯେଉଁ କାରଣ ପାଇଁ ଆପଣଙ୍କ ଆର୍ଥିକ ସ୍ଥିତି ମଜବୁତ ହେବାର ଜଣା ମଧ୍ୟ ପଡ଼ୁଛି। ଆପଣ ଆର୍ଥିକ ଲାଭ ପାଇଁ କରାଯାଇଥିବା ପ୍ରୟାସରେ ସଫଳ ମଧ୍ୟ ହୋଇପାରନ୍ତି। ଏହା ସହିତ ଆପଣ ଆପଣଙ୍କର ଜ୍ଞାନକୁ ବଢ଼େଇବା, ଲୋକଙ୍କ ଦ୍ୱାରା ନିଜର ବିଚାର ବାଣ୍ଟିବାରେ ମଧ୍ୟ ସମର୍ଥ ହୋଇପାରିବେ। ଅନ୍ୟର କଥାକୁ ଧ୍ୟାନରେ ରଖି ଆପଣ ସାମାନ୍ୟଠାରୁ ଅଧିକ ବିଚାରଶୀଳ ମଧ୍ୟ ନଜର ଆସିବେ। ତା ସହିତ ବଡ଼ମାନଙ୍କର ସପୋର୍ଟ ଆଜି ଆପଣଙ୍କୁ ଆଗକୁ ବଢ଼ିବାକୁ ପ୍ରେରିତ ମଧ୍ୟ କରିବ। ଏ ଦିନରେ ନୂଆ ନୂଆ ଯୋଜନା ଆପଣ ମଧ୍ୟ ବନାଇବେ, ଯାହା ଆଗକୁ ଯାଇ ଆପଣଙ୍କ ପାଇଁ କାଫି ଶୁଭ ଫଳଦାୟକ ସାବ୍ୟସ୍ତ ହେବ। ଭଲ ସମ୍ବନ୍ଧ ଆପଣଙ୍କର ମଧ୍ୟ ବନିପାରେ। ଧାର୍ମିକ ଏବଂ ଆଧ୍ୟାତ୍ମିକ କାର୍ଯ୍ୟରେ ଆପଣଙ୍କର ରୁଚି ବଢ଼ିବ। କାରବାରରେ ଭଲ ଲାଭ ମଧ୍ୟ ଆପଣଙ୍କୁ ମିଳିପାରେ। ପୂର୍ବରୁ ପଳେଇଥିବା ଧନ ଆପଣଙ୍କୁ ପୁଣି ଥରେ ମିଳିପାରେ। ଭାବିଚିନ୍ତି କାମ କରନ୍ତୁ। ଅନୁଭବୀ ଲୋକଙ୍କର ପରାମର୍ଶ ଅବଶ୍ୟ ନିଅନ୍ତୁ, ଏହା ଆପଣଙ୍କ ପାଇଁ ଫାଇଦାମନ୍ଦ ସାବ୍ୟସ୍ତ ହେବ। ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କ ପାଇଁ କ'ଣ ନେଗେଟିଭ୍ ରହିବ। ଏସବୁ ଦିନରେ ଗାଡ଼ି ଓ ଘର ପ୍ରାପ୍ତି ପାଇଁ କରାଯାଇଥିବା ପ୍ରୟାସରେ ବାଧା ଉତ୍ପନ୍ନ ହୋଇପାରେ। ଯଦି ଆପଣ ଚାକିରି କରୁଛନ୍ତି ତ କ୍ୟାରିୟରକୁ ନେଇ ଉତ୍ଥାନ ପତନର ସ୍ଥିତି ମଧ୍ୟ ଏସବୁ ଦିନରେ ଆପଣଙ୍କୁ ଦେଖିବାକୁ ମିଳିପାରେ, କିନ୍ତୁ ପ୍ରୟାସ କରିବା ଦ୍ୱାରା ଭଲ ଲାଭ ପ୍ରାପ୍ତିର ସମ୍ଭାବନା ମଧ୍ୟ ବନୁଅଛି। ଏହା ସହିତ ଯଦି ଆମେ କହିବା ଆପଣଙ୍କୁ ଆପଣଙ୍କ ପାରିବାରିକ ସୁଖରେ କିଛି କମି ଦେଖିବାକୁ ମିଳିବ। ତା ସହିତ ଏସବୁ ସମସ୍ୟା କାରଣରୁ ମଧ୍ୟ ଆପଣଙ୍କର ମାନସିକ ଚିନ୍ତା ମଧ୍ୟ ବଢ଼ିପାରେ, ଯାହାର ବିପରୀତ ପ୍ରଶ୍ନ ଆପଣଙ୍କ ଉପରକୁ ଉଠିପାରେ। ଶତ୍ରୁମାନେ ଆଜି ଆପଣଙ୍କ ଉପରେ ଭାରି ହୋଇପାରନ୍ତି। ଘରେ ଯଦି କିଛି ବିବାଦ ଚାଲୁଛି ତ ସାବଧାନ ରହିବାର ଆବଶ୍ୟକତା ରହିଛି। ଯଦି କୌଣସି ପ୍ରକାରର କୋର୍ଟ ମୋକଦ୍ଦମା ବା ପ୍ରପର୍ଟି ସମ୍ବନ୍ଧିତ ବିବାଦ ଥିଲା ତ ଅଧିକ ପ୍ରୟାସ ଆପଣ କରନ୍ତୁ ନାହିଁ, ଅନ୍ୟଥା ସ୍ଥିତି ବିପରୀତ ଦିଗକୁ ଯାଇପାରେ। ଏହା ସହିତ ଚିନ୍ତା ଏବଂ ପ୍ରତିସ୍ଥିତିରୁ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ତା ସହିତ ଏପରି କିଛି ସ୍ଥିତି ରହିବ ଯେଉଁଥିରୁ ଆପଣଙ୍କୁ ବାହାରି ଯିବାର ଆବଶ୍ୟକତା ରହିଛି। ସବୁ ଭୁଲ ଠାରୁ ଆପଣଙ୍କୁ ଦୂରେଇ ରହିବାକୁ ପଡ଼ିବ। ସମୟର ସହ କାମ କରିବା ପାଇଁ ଆପଣ ସବୁବେଳେ ଚେଷ୍ଟା କରନ୍ତୁ। କିଛି ଆପଏଣ୍ଟମେଣ୍ଟ ବା ଅନ୍ୟ କିଛି ପାଇଁ ଆପଣ ବାହାରକୁ ମଧ୍ୟ ଯାଇପାରନ୍ତି। ବେବଜାର ଡରକୁ ମନରୁ ଆପଣ ବାହାର କରିଦିଅନ୍ତୁ। ପରିଶ୍ରମର ସହ କାମ କରନ୍ତୁ। ନକାରାତ୍ମକ ବିଚାରଠାରୁ ଦୂରେଇ ରୁହନ୍ତୁ, ଅନ୍ୟଥା ପରିବାରରେ କଳି ଝଗଡ଼ା ହେବାର ସମ୍ଭାବନା ରହିଛି। ଅଧିକ ପରିଶ୍ରମ ଦ୍ୱାରା ଶାରୀରିକ ଓ ମାନସିକ ରୂପରେ ଥକାପଣ ମଧ୍ୟ ଦେଖାଦେବ। ଏହାର ପ୍ରଭାବ ସମ୍ପର୍କ ଉପରେ ପଡ଼ିପାରେ, ତେଣୁ ସାବଧାନ ରୁହନ୍ତୁ। ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କ ଲଭ୍ ଲାଇଫ୍ କିପରି ରହିବ। ଏ ଦିନରେ ଆପଣ ଆପଣଙ୍କ ପ୍ରେମ ଜୀବନର ପୂର୍ଣ୍ଣ ରୂପରେ ଆନନ୍ଦ ଉଠାଇବେ। ଯଦି ଆପଣ କାହାକୁ ପ୍ରେମ କରୁଛନ୍ତି ତ ଏ ସମୟରେ ତାଙ୍କୁ ପ୍ରପୋଜ ମଧ୍ୟ ଆପଣ କରିପାରନ୍ତି। ଏହା ପାଇଁ ସ୍ଥିତି ଆପଣଙ୍କ ପାଇଁ କାଫି ଅନୁକୂଳ ରହିବ, କିନ୍ତୁ ଏ କାମ ଆପଣଙ୍କୁ ଶୀଘ୍ର କରିନେବାର ଅଛି।
ପ୍ରେମୀ ପ୍ରେମିକାଙ୍କ ଭିତରେ ଆପୋଷ ସମ୍ବନ୍ଧ ବହୁତ ମଧୁର ହେବାର ସମ୍ଭାବନା ମଧ୍ୟ ରହିଛି। ତା ସହିତ ଯଦି ଆମେ କହିବା, ପ୍ୟାର ମହବ୍ବତ ମାମଲାରେ ସ୍ଥିତି ଆପଣଙ୍କର ବଦଳିବ। ଯଦି ଏ ସମୟରେ ଆପଣ ଦୁଇ ଜଣଙ୍କ ଭିତରେ କୌଣସି ପ୍ରକାରର ବିବାଦ ଥିଲା, ତ ତାକୁ ସୁଲଝାଇବା ପାଇଁ ଚେଷ୍ଟା କରନ୍ତୁ। ଯଦି ନୂଆ ରିଲେସନସିପ୍ ଅଛି, ତ ସେଥିରେ କୌଣସି ତରତର ହୋଇ ଫଇସଲା ନିଅନ୍ତୁ ନାହିଁ, ଏହା ଆପଣଙ୍କ ପାଇଁ ଭଲ ରହିବ। ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କ ବ୍ୟବସାୟ କ୍ୟାରିୟର କିପରି ରହିବ। ବ୍ୟବସାୟିକ ଗତିବିଧିରେ ଅସୁବିଧା ଆସିପାରେ, କିନ୍ତୁ କଠିନ ପରିଶ୍ରମ ଦ୍ୱାରା କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବ। ଧନ ଲାଭର କାଫି ସ୍ଥିତି ମଧ୍ୟ ବନିବ। କାର୍ଯ୍ୟକ୍ଷେତ୍ରରେ କାମର ଅଧିକତା ରହିବା କାରଣରୁ ଶାରୀରିକ ଓ ମାନସିକ ରୂପରେ ଥକାପଣ ମଧ୍ୟ ଆପଣ ଅନୁଭବ କରିବେ। କୋର୍ଟ କଚେରୀ ସମ୍ବନ୍ଧିତ ଆପଣଙ୍କର କିଛି ଖୁସି ଖବର ମଧ୍ୟ ପ୍ରାପ୍ତ ହୋଇପାରେ। ବିଦ୍ୟାର୍ଥୀଙ୍କ ପାଇଁ ସମୟ ଭଲ ରହିବ। ଚାକିରି କରୁଥିବା ଜାତକଙ୍କ ପାଇଁ ସମୟ କାଫି ମିଲାଜୁଲା ରହିବ। ତା ସହିତ ଏ ଦିନ ଆପଣଙ୍କର ଆର୍ଥିକ ସ୍ଥିତିକୁ ମଜବୁତ କରିବା ପାଇଁ କାଫି ମହତ୍ତ୍ୱପୂର୍ଣ୍ଣ ଦିନ ସାବ୍ୟସ୍ତ ହେବ। ପାରିବାରିକ ସମ୍ପତ୍ତି ପ୍ରାପ୍ତ କରିବାରେ ଆପଣ ସଫଳ ନଜର ମଧ୍ୟ ଆସିବେ, ଯେଉଁ କାରଣ ପାଇଁ ଆପଣଙ୍କୁ କାଫି ଖୁସି ମଧ୍ୟ ଅନୁଭବ ହେବ। ଆସନ୍ତୁ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ ଏସବୁ ଦିନରେ କିପରି ରହିବ। ଆପଣଙ୍କୁ କେବଳ ଏସବୁ ଦିନରେ ଆପଣଙ୍କ ଖାଦ୍ୟପେୟ ଉପରେ ବିଶେଷ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ଆପଣଙ୍କୁ ଏହା ସୁନିଶ୍ଚିତ କରିବାକୁ ପଡ଼ିବ କି ସ୍ୱାସ୍ଥ୍ୟରେ ଯେମିତି କୌଣସି ଲାପରବାହୀ ନ କରିବେ। ଆପଣଙ୍କୁ ଆପଣଙ୍କ ସ୍ୱାସ୍ଥ୍ୟ ମାମଲାରେ ମିଲାଜୁଲା ପରିଣାମ ଦେଖିବା ପାଇଁ ମଧ୍ୟ ମିଳିବ। ତା ସହିତ ମଧ୍ୟାହ୍ନ ପରେ ଆପଣଙ୍କ ସ୍ୱାସ୍ଥ୍ୟ ବିଗିଡ଼ି ମଧ୍ୟ ଯାଇପାରେ। ବାହନ ଚଲାଇବା ସମୟରେ ସାବଧାନତା ଅବଲମ୍ବନ କରନ୍ତୁ। ନିଜ ଭୋଜନ ସାମଗ୍ରୀରେ ଆପଣ ବିଶେଷ ରୂପରେ ଧ୍ୟାନ ଦିଅନ୍ତୁ। ସମୟ ବାହାର କରି ନିଜ ପାଇଁ ପ୍ରତିଦିନ ଏକ୍ସରସାଇଜ କରନ୍ତୁ। ବାକି ଆପଣ ନିଜକୁ ବହୁତ ଭଲ ରଖିବା ପାଇଁ ସଫଳ ହେବେ। କେବଳ ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ସ୍ୱାସ୍ଥ୍ୟକୁ ଆହୁରି ଅଧିକ ଭଲ କରିବା ପାଇଁ ଡେଲି ଯୋଗ ବ୍ୟାୟାମ କରନ୍ତୁ ଓ ସୁସ୍ଥ ରୁହନ୍ତୁ। ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କ ପାଇଁ କ'ଣ ବିଶେଷ ଉପାୟ ରହିଛି। ତ ସ୍ନାନ ଆଦି କରିସାରିବା ପରେ ଭଗବାନ ଶ୍ରୀ ଗଣେଶଙ୍କୁ କେଶର କିମ୍ବା ସିନ୍ଦୁର ଅର୍ପଣ କରନ୍ତୁ। ଏହା ସହିତ ନିଜ ମନୋକାମନା ମଧ୍ୟ ମାଗି ଦିଅନ୍ତୁ। ତା ସହିତ ବିଜନେସରେ ସଫଳତା ପ୍ରାପ୍ତ କରିବା ପାଇଁ ହେଲେ ଆପଣଙ୍କର ବିଜନେସ୍ ସ୍ଥାନରେ ଗୋଟେ କଳସରେ ପୁରା ଚାଉଳ ଭର୍ତ୍ତି କରି ଈଶାଣ କୋଣରେ ରଖିଦିଅନ୍ତୁ। ଏହାଦ୍ୱାରା ବି ସ୍ଥିତି ଆପଣଙ୍କ ପାଇଁ ଶୁଭ ହେବ, ଶୁଭ ଫଳ ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ସଫଳତା ପ୍ରାପ୍ତ କରିବା ପାଇଁ ମଥାରେ ଚନ୍ଦନ ଟିପା, କେଶରର ତିଳକ ଲଗାନ୍ତୁ। ଭଗବାନ ଗଣେଶଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେଉ, ତେଣୁ ସଚ୍ଚା ଦିଲରେ କମେଣ୍ଟ ବକ୍ସରେ ଜୟ ଶ୍ରୀ ଗଣେଶ ବୋଲି ଏବେ ହିଁ ଲେଖିଦିଅନ୍ତୁ। ଏହା ସହ ଚ୍ୟାନେଲକୁ ଲାଇକ୍ କରନ୍ତୁ। ଆଉ ଯଦି ଆପଣ ନୂଆ ଆମ ଭିଡ଼ିଓକୁ ଆଜି ଦେଖୁଛନ୍ତି, ତ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆମେ ଯାହା ବି ଭିଡ଼ିଓ ଆଗକୁ ଅପଲୋଡ଼ କରିବୁ, ତା'ର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ଧନ୍ୟବାଦ।